ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ବାଲେଶ୍ୱର ସୋର ଷ୍ଟେସନ ନିକଟରେ ପ୍ରାୟ 2 କିଲୋମିଟର ଦୂରକୁ ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ଧାମରାରୁ ବାହାରିଥିବା କୋଇଲା ବୋଝେଇ ଟ୍ରେନ୍ରେ ଏ ଅଘଟଣ ଦେଖିବାକୁ ମିଳିଛି। ପ୍ରାୟ 20 ମିନିଟ୍ ପରେ ଯୋଡ଼ି ହେଲା ବଗି ସହିତ ଇଞ୍ଜିନ୍। ରେଲୱେ କର୍ମଚାରୀ ପହଞ୍ଚି ତଦାରଖ କରିବା ପରେ ଗଡ଼ିଲା ମାଲବାହୀ ଟ୍ରେନ୍। ରାଜ୍ୟରୁ ପୁଣି କଲରାପତ୍ରିଆ ବାଘ ଛାଲ ଜବତ। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଏମ୍ ରାମପୁର ନଲା ରାସ୍ତାରୁ ତିନୋଟି ବାଘ ଛାଲ।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପଢ଼ାଯିବ ପାଠ। ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସର୍କୁଲାର ଜାରି କରିଛି ସିବିଏସ୍ଇ। ଆଜି ଯାଏଁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଏବଂ ହିନ୍ଦୀରେ ପଢ଼ାଇବାର ବ୍ୟବସ୍ଥା ଥିଲା। ଇଂରାଜୀ ଓ ହିନ୍ଦୀ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ୍ୟକ୍ରମ ଏବଂ ଦୁଇ ଭାଷା ସମେତ ଓଡ଼ିଆ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ପଢ଼ାଯାଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବରେ ପାଠକୁ ବୁଝିପାରିବେ। କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବନି। ଯିଏ ଚାହିଁବ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବ। ସ୍କୁଲଗୁଡ଼ିକ ଧୀରେ ଧୀରେ ବ୍ୟବସ୍ଥାକୁ ଆପଣାଇବେ। ଧୀରେ ଧୀରେ ଖୋଲୁଛି ହୀରାକୁଦ। ଆସନ୍ତାକାଲି ନିଷ୍କାସନ ହେବ ହୀରାକୁଦରୁ ପ୍ରଥମ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଥିବାରୁ ପାଣି ଛଡ଼ାଯିବାକୁ ନିଷ୍ପତ୍ତି ହୋଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 614.15 ଫୁଟ ରହିଛି। ପ୍ରବେଶ କରୁଛି 91,240 କ୍ୟୁସେକ୍ ଜଳ। ଆସନ୍ତାକାଲି ପାଞ୍ଚଟି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ବାମ ପାର୍ଶ୍ୱର ସ୍ପିଲୱେର ତିନିଟି, ଡାହାଣ ପାର୍ଶ୍ୱର ସ୍ପିଲୱେର ଦୁଇଟି ସୁଇଚ୍ ଗେଟ୍। ସମୁଦାୟ 75,000 ଘନଫୁଟ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ହୋଇଛି। ଗୋଟିଏ ସୁଇଚ୍ ଗେଟ୍ରୁ 15,000 କ୍ୟୁସେକ୍ ଜଳ ନିଷ୍କାସନ କରାଯିବ। କଟକରେ ନକଲି ମସଲା କାରଖାନା ଚଳାଉଥିବା ଅରୁଣ ଗନ୍ତାୟତଙ୍କୁ ଗିରଫ କରି ପୋଲିସ କୋର୍ଟଚାଲାଣ କରିଛି। ଏହା ସହିତ ଚଢ଼ାଉ ବେଳେ କାରଖାନାରୁ 15ରୁ 20 ଲକ୍ଷ ଟଙ୍କାର ଅପମିଶ୍ରିତ ଲଙ୍କା, ହଳଦୀ, ଧନିଆ ଗୁଣ୍ଡ ସହିତ ଅନ୍ୟାନ୍ୟ ମସଲା ମଧ୍ୟ ଜବତ କରାଯାଇଛି। ମସଲା କାରଖାନାକୁ ସିଲ୍ କରାଯାଇଛି। ଅପମିଶ୍ରିତ ମସଲା କେଉଁଠୁ ଯାଉଥିଲା ତାହା ମଧ୍ୟ ଅନୁସନ୍ଧାନ ଚାଲିଛି। ତେବେ ଅପମିଶ୍ରଣ ମସଲା କାରବାର ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେସବୁର ଖୋଳତାଡ଼ ଜାରି ରହିଥିବା କଟକ କମିଶନର ପୋଲିସ ପକ୍ଷରୁ କୁହାଯାଇଛି। ମାଲିକଙ୍କର ସ୍ୱୀକାରୋକ୍ତି କାରଖାନା ଚଳାଯାଇଥିଲା। ନକଲି ମସଲା କାରଖାନା କେଉଁଠାରୁ ଲାଇସେନ୍ସ ପାଇଥିଲେ, କେତେ ଦିନ ଧରି ଏ ମସଲା କାରଖାନା ଚାଲିଥିଲା, ସେ ନେଇ ଖୋଳତାଡ଼ ଜାରି ରହିଛି। ତେବେ କମ୍ପାନୀର ମାଲିକ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି, ଅପମିଶ୍ରିତ ମସଲା କାରଖାନା ସେ ନିଜେ ଚଳାଉଥିଲେ। କୋରଖାନାରେ ବେପାର ବୁଡ଼ିବା ପରେ ଜୀବନ ରକ୍ଷା କରିବା ପାଇଁ ସେ ଗତ 6 ମାସ ହେବ ଏଭଳି ନକଲି କାମ କରୁଥିଲେ। ରଙ୍ଗମିଶା ଅପମିଶ୍ରିତ ମସଲା ପ୍ରସ୍ତୁତ କରି ହୋଟେଲ ଏବଂ ଫାଷ୍ଟଫୁଡ୍ ଦୋକାନୀକୁ ସେ ସପ୍ଲାଇ କରୁଥିଲେ। ଥାନାରୁ ଚମ୍ପଟ ଅଭିଯୁକ୍ତର ନଦୀରେ ବୁଡ଼ି ମୃତ୍ୟୁ ଘଟଣା। କଟକ ଡିସିପି ପିନାକ ମିଶ୍ରଙ୍କର ପ୍ରତିକ୍ରିୟା। ଏହାକୁ ହାଜତ ମୃତ୍ୟୁ ଭାବରେ ଗ୍ରହଣ କରାଯାଇଛି। ଜଣେ ଏଡିସିପି ପାହ୍ୟାର ଅଧିକାରୀ ଘଟଣାର ତଦନ୍ତ କରିବେ ଏବଂ ଏନ୍ଏଚ୍ଆର୍ସିର ଗାଇଡ୍ଲାଇନ୍ ଅନୁଯାୟୀ ତଦନ୍ତ କରାଯିବ। ଥାନା ସିସିଟିଭି ଯାଞ୍ଚ ସହିତ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ ହେବା ସହିତ କେଉଁ ପରିସ୍ଥିତିରେ ଅଭିଯୁକ୍ତ ଫେରାର ହେଲା ଯାଞ୍ଚ ହେବ ବୋଲି କହିଛନ୍ତି କଟକ ଡିସିପି। ମୋବାଇଲ ଚୋରି ଅଭିଯୋଗରେ ଅଭିଯୁକ୍ତ ଶଙ୍କର୍ଷଣକୁ ଉଠାଇ ନେଇଥିଲା ପୋଲିସ। କଟକ କ୍ୟାଣ୍ଟନମେଣ୍ଟ ପୋଲିସ ତାକୁ ଉଠାଇ ନେଇଥିଲା। 20 ତାରିଖରେ ସେ ଥାନା ହାଜତରୁ ଖସି ମହାନଦୀ ଭିତରେ ପଶି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ ପୋଲିସ ମାଡ଼ ଭୟରେ ନଦୀକୁ ଡେଇଁ ପଡ଼ିଥିଲେ ଶଙ୍କର୍ଷଣ। ତାଙ୍କର ନାକ ଏବଂ ଆଖିରୁ ରକ୍ତ ବାହାରୁଥିଲା, ପାଦ ସେ ଚାଲିପାରୁନଥିଲେ। ଘଟଣାସ୍ଥଳରେ 2 ଜଣ ପୋଲିସ ଏବଂ 102 ଆମ୍ବୁଲାନ୍ସ ମଧ୍ୟ ରହିଥିଲା। ହେଲେ କେହି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିନଥିଲେ। ଶଙ୍ଖ ଭବନରେ ଆରମ୍ଭ ହୋଇଛି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ବୈଠକରେ ବିଭିନ୍ନ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା ହେଉଛି। ସାଂଗଠନିକ ସ୍ଥିତି ମଜବୁତ କିଭଳି କରାଯିବ, ତା ସହିତ ଦରଦାମ ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଭଳି ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଛି।
ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମହିଳା ବିଜୁ ଜନତା ଦଳ ପକ୍ଷରୁ ଏକ ସଂକଳ୍ପ ପ୍ରସ୍ତାବ ପାରିତ ହେବ। ଆଗାମୀ ନିର୍ବାଚନ ପାଇଁ ରଣନୀତି ନେଇ ମଧ୍ୟ ଆଲୋଚନା କରାଯାଉଛି। ବୈଠକରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ବରିଷ୍ଠ ନେତ୍ରୀ, ବିଧାୟିକା, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକ ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। 16 ଅକ୍ଟୋବର 1946ରେ ନବୀନଙ୍କର ଜନ୍ମ। ହେଲେ ରାଜନୀତିରେ ତାଙ୍କର ରୁଚି ନଥିଲା। ତେବେ ବାପା ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ 1997ରେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ। ପରେ ପରେ ବିଜୁଙ୍କର ନାମରେ ଗଠିତ ବିଜୁ ଜନତା ଦଳର ମୁଖିଆ ହୋଇଥିଲେ। 1997ରୁ 2000 ଆସ୍କାରୁ ଏମ୍ପି ଥିବାବେଳେ କେନ୍ଦ୍ରରେ ବାଜପେୟୀଙ୍କର କ୍ୟାବିନେଟ୍ରେ ମନ୍ତ୍ରୀ ହୋଇଥିଲେ। 1998ରୁ 2000 ପର୍ଯ୍ୟନ୍ତ କେନ୍ଦ୍ରରେ ଷ୍ଟିଲ୍ ଓ ଖଣି ମନ୍ତ୍ରୀ ଥିଲେ। ଆଉ 2000 ମସିହାରେ ତାଙ୍କରି ନେତୃତ୍ୱରେ ଲଢ଼ିଥିଲା ବିଜେଡି। ତେବେ ବିଜେପି ମିଳିତ ଭାବରେ ସରକାର ଗଠନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। ସେହିପରି 2004ରେ ମଧ୍ୟ ମେଣ୍ଟ ସରକାରରେ ନବୀନ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ 2009ରେ ଏକା ଲଢ଼ି ବିଜେଡିରେ ବିପୁଳ ବିଜୟ ପରେ ଛାଇ ଯାଇଥିଲେ ନବୀନ। 2014 ଏବଂ 2019ରେ ବି ସେହି ସମାନ ସ୍ଥିତି, ମାନେ ପୁଣି ଥରେ ଦେଖିବାକୁ ମିଳିଥିଲା ନବୀନ ମ୍ୟାଜିକ୍। ନିର୍ମଳ ଭାବମୂର୍ତ୍ତି, ସୁଶାସନ, ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ଓ ଗରିବ ଲୋକଙ୍କ ପାଇଁ ଯୋଜନା ହିଁ ନବୀନଙ୍କର ପରିଚୟ। ସେଥିପାଇଁ ତ 2000 ମସିହାରୁ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହିତ ଦ୍ୱିତୀୟ ସର୍ବାଧିକ ସମୟ ପାଇଁ ସିଏମ୍ ରହିବାର ଗୌରବ ହାସଲ କରିଛନ୍ତି ନବୀନ। ବସିଲା କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ। ପ୍ରଥମ ପର୍ଯ୍ୟାୟରେ ରାଜନୈତିକ ବ୍ୟାପାର କମିଟି ବୈଠକ ହୋଇଛି। ପ୍ରଭାରୀ ଚେଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ବୈଠକରେ ଯୋଗ ଦେଇଥିଲେ। ସେହିପରି ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନର ମୁଖ୍ୟ ବି ବୈଠକରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ସଂଗଠନ କିଭଳି ସୁଦୃଢ଼ ହେବ, ଦଳରେ କ'ଣ କ'ଣ ରାଜନୈତିକ ରଣନୀତି ରହିବ, କେଉଁ ରାଜନୈତିକ ପ୍ରସ୍ତାବ ପାରିତ ହେବ, ତାହା କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡି ଏବଂ ଅପରାହ୍ନରେ ବସିବ ଅଫିସ୍ ବିୟରର ମିଟିଂ। କେନ୍ଦ୍ର ସରକାରଙ୍କର ନିଯୁକ୍ତି ମେଳା, ନବନିଯୁକ୍ତ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବ୍ୟାପୀ 44ଟି ସ୍ଥାନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରୋଜଗାର ମେଳା ଆୟୋଜନ କରାଯାଇଛି। ରୋଜଗାର ମେଳାରେ 70,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତିପତ୍ର ବାଣ୍ଟିଛନ୍ତି। ଓଡ଼ିଶାରେ ରୋଜଗାର ମେଳା ଆୟୋଜିତ ହେଉଥିବା ବେଳେ 181 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବନ୍ୟା ଜଳରେ ଫସିଲା ବସ୍। ବସ୍ ଭିତରେ 40ରୁ ଅଧିକ ଯାତ୍ରୀ ଥିବାବେଳେ ଉତ୍ତରପ୍ରଦେଶର ବିଜନୋରରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ଆସିଥିଲା ପାଣି। ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରାଯାଇଥିଲା। ଉତ୍ତର ଭାରତରୁ ଆସିଛି ବନ୍ୟାର କରାଳ ଚିତ୍ର। ବାଦଲଫଟା ବର୍ଷା ପରେ ମାଡ଼ି ଆସିଥିଲା ଫ୍ଲାସ୍ ଫ୍ଲଡ୍। ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ହିମାଚଳ ପ୍ରଦେଶ ଫ୍ଲାସ୍ ଫ୍ଲଡ୍ରେ ଗଲାଣି 20ରୁ ଅଧିକ ଜୀବନ। 2 ଦିନ ଧରି ଲୋକଙ୍କୁ ଡରାଉଛି ଫ୍ଲାସ୍ ଫ୍ଲଡ୍। ଗଞ୍ଜାମ ଥାନା ପୁଇଁତଳା ଛକରୁ ଦୁଇ ଭାଇଙ୍କୁ ଅପହରଣ ଘଟଣାରେ ନୂଆମୋଡ଼। ଦୁଇ ଭାଇଙ୍କୁ କର୍ଣ୍ଣାଟକ ପୋଲିସ କୌଣସି ଏକ ମାମଲାରେ ଉଠାଇ ନେଇଛି। ଦୁଇ ଭାଇଙ୍କୁ ଅପହରଣ।